ଅଭିନବ ଢଙ୍ଗରେ କଫ ସିରପ ଚୋରା ଚାଲାଣ। ଗାଡ଼ିରୁ ଲକ୍ଷାଧିକ ଟଙ୍କାର କଫ ସିରପ ଜବତ କଲା ବଲାଙ୍ଗୀର ପୋଲିସ। ଏକ ପିକଅପ୍ ଗାଡ଼ିରେ ଚୋରା ଚାଲାଣ ବେଳେ ୧୦ ପେଟି କେଡିନ ମିଶା ବେଆଇନ କଫ ସିରପ ଜବତ ସହ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ରାଜୀବ ନଗରର ବାବଲୁ ବେହେରା ଓ ମିର୍ଦ୍ଧାପାଲି ଗାଁର ସ୍ୱାଧୀନତା ଅଦାବରିଆ, ଶଶିକାନ୍ତ ସୁନା। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ଅଭିଯୁକ୍ତମାନଙ୍କଠାରୁ ୧,୭୨,୦୦୦ ଟଙ୍କା ସହ ୫ଟି ମୋବାଇଲ ଜବତ କରାଯାଇଛି। କଟକରୁ ବଲାଙ୍ଗୀରକୁ ପନିପରିବା ଗାଡ଼ିରେ ଚାଲାଣ କରୁଥିଲେ ୪ ଲକ୍ଷ ଟଙ୍କାର କଫ ସିରପ। ତେବେ କଟକରୁ କାହା ପାଖକୁ ଏସବୁ ଆସୁଥିଲା ଓ କେଉଁ ବେପାରୀମାନଙ୍କୁ ସପ୍ଲାଇ କରାଯାଉଥିଲା, ସେ ନେଇ ତଦନ୍ତ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଯେଉଁ ସ୍ପେସିଫିକେସନ୍ ଆମ ପାଖରେ ଇନଫର୍ମେସନ୍ ଥିଲା କି ଗୋଟେ ବୋଲେରୋ ଗାଡ଼ିରେ କଫ ସିରପ୍, ୱିନସେକ୍ସ କଫ ସିରପ୍ ଯାଉଛି ବୋଲି ଗୋଟେ ଖବର ଥିଲା। ତ ସେଇଟା ଯାଇକିରି ଚେକ୍ କରିଥିଲେ। ଚେକ୍ କଲାବେଳକୁ ସେ ଗାଡ଼ି ବି ମିଳିଥିଲା ଆଉ ସେ ଗାଡ଼ିରେ ପ୍ରାୟ କେତେ ୧୦ କାର୍ଟୁନ୍ କଫ ସିରପ୍ ଥିଲା ଆଉ ୱିନସେକ୍ସର କଫ ସିରପ୍ ଥିଲା, ୱିଥ୍ କୋଡେନ୍ ମିକ୍ସଡ କଫ ସିରପ୍ ଥିଲା। ତାକୁ ଯେତେବେଳେ ସେ ସଂକ୍ରାନ୍ତରେ କାଗଜପତ୍ର ମଗା ହେଇଥିଲା, ସେ ଦେଇପାରିନଥିଲା, ଇଲିଗାଲ ଟ୍ରେଡ୍ ଥିଲା। ସେଥିରେ ୩ ଜଣ ଆକ୍ୟୁଜ୍ ସେଟାକୁ କରୁଥିଲେ, ସେ ସ୍ପଟ୍ରେ ସେମାନେ ଥିଲେ, ତାଙ୍କୁ ଧରା ହେଇଛି ସେ ସ୍ପଟ୍ରୁ। ସେ ୩ ଜଣ ହେଲେ ବାବଲୁ ବେହେରା, ସ୍ୱାଧୀନ ଅଦାବରିଆ ଆଣ୍ଡ ଶଶିକାନ୍ତ ସୁନା। ଏଥିରେ ବାବଲୁ ବେହେରା ଯିଏ ଅଛନ୍ତି, ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି। ସେ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ମାଷ୍ଟର ମାଇଣ୍ଡ ଥିଲେ, ତ ସେଗୁଡ଼ାକ ସିଜ୍ କରାହେଇଛି। ତାଙ୍କ ପାଖରୁ ମଧ୍ୟ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କର ପାଖରୁ ଆମେ ସେ ଘଟଣାସ୍ଥଳରୁ ୧,୭୨,୦୦୦ ଟଙ୍କା ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ସେଥିରେ ତା ସାଙ୍ଗରେ ଗୋଟେ ବୋଲେରୋ ପିକଅପ୍ ଗାଡ଼ି ଆଉ ମୋବାଇଲ ଫୋନ୍ ୫ଟା, ଏଇସବୁ ମଧ୍ୟ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ସିଜ୍ ହେଇଛି ଏବଂ ସେମାନେ ଆଜି ଆରେଷ୍ଟ ହେଇଛନ୍ତି।